କେନ୍ଦୁଝର ପୌରପାଳିକା ପାଇଁ ଅଧ୍ୟକ୍ଷା ପ୍ରାର୍ଥୀ ହେଲେ ପ୍ରାଚୀବାଳା ସାହୁ। ଚଳିତ ପୌର ନିର୍ବାଚନର ଶେଷ ଦିନରେ କଂଗ୍ରେସ ଦଳ କେନ୍ଦୁଝର ପୌରପାଳିକା ପାଇଁ ଅଧ୍ୟକ୍ଷା ଏବଂ କାଉନସିଲରମାନଙ୍କର ନାମାଙ୍କନ ଦାଖଲ କରିଛି। ସ୍ଥାନୀୟ କଂଗ୍ରେସ ଭବନଠାରୁ ଏକ ବିରାଟ ଶୋଭାଯାତ୍ରାରେ କଂଗ୍ରେସ କର୍ମୀଙ୍କ ଗହଣରେ କେନ୍ଦୁଝର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ କଂଗ୍ରେସ ଅଧ୍ୟକ୍ଷା ପ୍ରାର୍ଥିନୀ ଭାବେ ସମାଜସେବୀ ପ୍ରାଚୀବାଳା ସାହୁ ନାମାଙ୍କନ ଦାଖଲ କରିଛନ୍ତି। ସୂଚନାଯୋଗ୍ୟ, ଶ୍ରୀମତୀ ସାହୁ ପୂର୍ବତନ କେନ୍ଦୁଝରଗଡ଼ ପୌରପାଳିକା ଅଧ୍ୟକ୍ଷ ତଥା ସୁନାମଧନ୍ୟ ଡାକ୍ତର ସ୍ୱର୍ଗତ ଉଦୟନାଥ ସାହୁଙ୍କ ପୁତ୍ରବଧୂ ଏବଂ ଯୁବ ସମାଜସେବୀ ତଥା ସାମ୍ବାଦିକ ଦିଲୀପ କୁମାର ସାହୁଙ୍କ ଧର୍ମପତ୍ନୀ। କଂଗ୍ରେସ ପକ୍ଷରୁ କାଉନସିଲର ପାଇଁ ନାମାଙ୍କନ ଦାଖଲ କଲେ ସେମାନେ ହେଲେ 1 ନମ୍ବର ୱାର୍ଡ ପାଇଁ ନାରାୟଣ ପ୍ରସାଦ ଦାସ, 3 ନମ୍ବର ପାଇଁ ସୁନିତା ସାହୁ, 4 ନମ୍ବର ପାଇଁ ମେନକା ପ୍ରଧାନ, 5 ନମ୍ବର ପାଇଁ ସିଦ୍ଧେଶ୍ୱର ସାହୁ, 6 ନମ୍ବର ପାଇଁ ମିନତୀ ଜେନା, 7 ନମ୍ବର ପାଇଁ ବିଶ୍ୱଜିତ ମିଶ୍ର, 9 ନମ୍ବର ପାଇଁ ଆରତୀ ଜେନା, 11 ନମ୍ବର ପାଇଁ ପ୍ରଭାତୀ ରାୟ, 12 ନମ୍ବର ପାଇଁ କଞ୍ଚନ କୁମାର ନାୟକ, 14 ନମ୍ବର ପାଇଁ ଗାୟତ୍ରୀ ମତି, 16 ନମ୍ବର ପାଇଁ ଲିଲି ମୁର୍ମୁ, 18 ନମ୍ବର ପାଇଁ ଆବୁଲ ଦତ୍ତ ଏବଂ 21 ନମ୍ବର ୱାର୍ଡ ପାଇଁ ମୁକୁନ୍ଦ ଚରଣ ସାହୁ ପ୍ରମୁଖ ନାମାଙ୍କନ ଦାଖଲ କରିଛନ୍ତି। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ମିଶ୍ର, ପିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ର, ପିସି ସମ୍ପାଦକ ସଂଗ୍ରାମ ଦାସ, ଜିଲ୍ଲା କଂଗ୍ରେସର ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ମୋହନ ପରିଡ଼ା, ଜିଲ୍ଲା କଂଗ୍ରେସ ଉପସଭାପତି ବସନ୍ତ କୁମାର ଦାସ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁନେଶ ଧୀର, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଶୁଭମ ରାଜ, ବରିଷ୍ଠ କଂଗ୍ରେସ ନେତା କ୍ଷୀରୋଦ ରାଉତ, ଉତ୍ତମ କୁମାର ସାହୁ, ସୁଧଳ କୁମାର ସେଠୀ, ଦିଲୀପ କୁମାର ସାହୁ, ଉଦଣ୍ଡଧର ପ୍ରମୁଖ ଉପସ୍ଥିତ ଥିଲେ। Bureau report, KD news Odia.